ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଧୁ, ମୋ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ବ୍ଲଗ୍ସ। ତ ଆଜିର ବ୍ଲଗ୍ସରେ ଅଛି ପୁରା ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ଆମେ କ'ଣ କ'ଣ କରୁଛୁ, କେମିତି କ'ଣ କରୁଛୁ ପୂଜା, ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ଏବେ ଉଠିଲି, ବର୍ତ୍ତମାନ ହେଇଛି 4:30, ମାନେ ପୁରା ଭୋର ଭୋର ହେଇଛି। ହଁ, ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେଇକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆସିଯିବ। ତାହେଲେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ କାଲି ମୁଁ ରାତିରେ ସବୁ ଝୋଟି ପକାଇ ଦେଇଥିଲି, ସେଗୁଡ଼ା ସବୁ ଶୁଖି ଯାଇଥିବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଏଇ ଦେଖନ୍ତୁ, ଯେହେତୁ ସକାଳ ନା ରାତି ପାହିନି, ତ ସେଥିପାଇଁ ମୁଁ ଆପଣଙ୍କୁ ଏମିତି ଦେଖାଇ ଦେଉଛି। ପୁରା ଦିନ ହେଲା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ମାଆଙ୍କ ପାଇଁ ମୁଁ ପୁରା ପଦ୍ମ ଫୁଲ ପୁରା ବନେଇ ଦେଇଥିଲି, ପୁରା ବଢ଼ିଆ କିନା ପଦ୍ମ ଫୁଲ ବନେଇ ଦେଇଥିଲି। ଏ ଦେଖନ୍ତୁ, ଏଇଠି ଦେଖନ୍ତୁ, ସବୁ ପୂଜା ପାଇଁ ସବୁ ଜିନିଷ ଅଛି। ଦେଖନ୍ତୁ, ସବୁଆଡ଼େ ଏମିତି ମୁଁ ଏଠି ପୁରା ପାଦ କାଟି ଦେଇଛି, ଆଉ ଏଠି ସବୁ ରେଡ଼ି ହେଇକି ରହିଛି। ତ ମୁଁ ତ ଏବେ ଉଠିଲି, ତ ସେଠିକି ଯିବା ଭଲ ନୁହଁ। ଦେଖନ୍ତୁ ଏଇଭଳିଆ। ତ ଆପଣମାନେ ଦେଖିଲେ କି କେଉଁ ଭଳିଆ ଝୋଟି ଚିତା କେଉଁ ଭଳିଆ ସବୁ ବନା ହେଇଥିଲା। କାଲି ରାତି 12ଟା ବାଜିଗଲା ସବୁ ସାରିକି ଶୋଇବା ପାଇଁ। ଆଉ ମେହେନ୍ଦି ଦେଖିପାରିବେ, ଦେଖନ୍ତୁ, ଦେଖନ୍ତୁ, ନିଜେ ନିଜେ ଯେତିକି ଯାହା ପାରୁଛି କରିଦେଇଛି। ଚାଲନ୍ତୁ ଦେଖାହେବା, ଗାଧେଇ ପାଧେଇ ସାରିକି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।
ହ୍ୟାଲୋ ଗାଇସ୍, ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଗାଧେଇ ପାଧେଇ ମୁଁ ବହୁତ ସାରା କାମ ସରିଗଲାଣି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ହେଇଛି 6:10। 6:10 ସୁଦ୍ଧା ଆମର ରେଡ଼ି ହେଇଯାଇଛି। ଆମର ମା ଲକ୍ଷ୍ମୀ ସାର ବସିଗଲାଣି। ଇଏ ଆମର ଭୋଗ ଫୋଗ ଦିଆହେବ, ପୂଜା ହେବ, କେତେ କ'ଣ ହେବ ନା କ'ଣ ମା? ଆଉ ଦେଖିପାରୁଥିବେ, ମୁଁ ରାତି ବେଳେ ତ ଦେଖେଇ ପାରିନଥିଲି। ଦେଖିପାରୁଥିବେ, ଆମର ପାଦ ପୁରା ପଡ଼ିକି ଖାଲି ତ ପଦ୍ମ ଫୁଲ, ଆଉ ଖାଲି ପଦ୍ମ ଫୁଲ। ଏ ଦେଖନ୍ତୁ, ଖାଲି ପଦ୍ମ ଫୁଲ। ଆଉ ସେଇଠି ଛୋଟ ଛୋଟ ହାତୀ ବି ବନେଇଛି। ଆଉ ସେଠି ବି ଖଳା ପାଇଁ ଲିପା ହେଇଛି ସେଠି। ଚାଲନ୍ତୁ ପୂଜା ଦେଖିବା, ଆଉ ତାପରେ ଆମେ ଛାତ ଉପରକୁ ଯିବା, ରିଲ୍ସ ଫିଲ୍ସ କରିବା, ଭିଡ଼ିଓ ବନେଇବା। ମା ଆମର ପୂଜା କରୁଛନ୍ତି, ହେଇ ହେଇ ପୂଜା କରୁଛନ୍ତି। ମା ପୂଜା କରୁଛୁ ଏଠି, ମା ପୂଜା କରୁଛି, ଖଳା ପୂଜା କରୁଛି। କରିବ କରିବ, ପୂଜା କରିବ। ଏକାଥରେ ସବୁ ତ ନେଇକି ପଳେଇ ଆସିଥାନ୍ତୁ। ଗାଇସ୍, ତ ଦେଖିପାରୁଥିବେ, ବର୍ତ୍ତମାନ ସୂର୍ଯ୍ୟ ବି ମାନେ ଉଦୟ ହେଇନାହାନ୍ତି, ସୂର୍ଯ୍ୟ ଆସିନାହାନ୍ତି, ଦେଖିପାରୁଥିବେ। ଆଉ ବହୁତ ଶୀତ ପଡ଼ିଛି, କିନ୍ତୁ ମୋତେ ଶୀତ ଲାଗୁନି, କାରଣ ମୁଁ ଗାଧେଇ ସାରିଲିଣି, ତ ସେଥିପାଇଁ ଆଉ ଶୀତ ଲାଗୁନି। ଆଉ ଚାଲନ୍ତୁ, ୟା ପରେ କ'ଣ ପୂଜା ଫୂଜା ହେବ ଟିକେ ଦେଖିଦେବା।
ଭଲରେ ଭଲରେ ଆଳତିଟା ହେଇଗଲା।
କିନ୍ତୁ ମୁଁ କ'ଣ ହେଇଛି ନା, ମୋର ଗରମ ଗରମ ଝୁଣା ଦାଣ୍ଡଟାକୁ ମୁଁ ଧରି ପକେଇଲି, ପିତ୍ତଳରେ ଧରି ପକେଇଲି। କି ଶାନ୍ତି ଲାଗୁଛି, ପୁରା ଲାଲ ପଡ଼ିଯାଇଛି। ଓ କି ପୋଡ଼ା ପଡ଼ୁଛି, ପରମ ଶାନ୍ତି, ପରମ ଶାନ୍ତି।
ତ କ'ଣ ଟିଆ ନା? ହଁ, ଟିଆ ଟାଇପ୍ର ଟିଆ ବି ଆସନ୍ତି। ମୁଁ କ୍ୟାମେରା ଅନ୍ କରିଦେଲି। ଟିଆ କଲର୍ର କିଛି ପକ୍ଷୀ ଆସିକି ପେହେଡ଼ା ଖାଉଛନ୍ତି। ଶୀତ ଦିନ ଆସିଲାଣି ନା, ଆଉ ବହୁତ 10ଟା 20ଟା ଏକାଥରେ ଟିଆ ଆସିକି ଖାଆନ୍ତି ସବୁ। ଗାଇସ୍, ଆମର ଭିଡ଼ିଓ ଫିଡ଼ିଓ ଟିକେ ଚାଲିଥିଲା। ଆଉ ଦେଖିପାରୁଥିବେ, ଛାତ ପୁରା ପରିଷ୍କାର କରି ଦେଖେଇ ଦେଉଛି। ଦେଖନ୍ତୁ, ଛାତ ପୁରା ପରିଷ୍କାର କରିଦେଇଛି। ଆଉ ଏଇ ଝୋଟିଟା ବନେଇଛି, କେମିତି କ'ଣ ହେଇଛି ଆପଣ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଦେଖିପାରୁଥିବେ, ଛାତ ପୁରା ଏଇଭଳିଆ କରିକି ସଜେଇ ଦେଇଛି ମୁଁ, ପୁରା ପରିଷ୍କାର କରିକି ଦେଖିପାରୁଥିବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ହାତୀ ବନେଇଛି, ଏଇ ହାତୀ।
କେମିତି ହେଇଛି କହିବେ। ଏଇ ହେଉଛି କଥା। ସେପଟେ ମା ଭୋଗ ସବୁ ତିଆରି କରୁଛନ୍ତି, କ୍ଷୀରି ପିଠା, ପିଠା ନା ପିଠା ଆଉ କ୍ଷୀରି ସବୁ ଭୋଗ କରୁଛନ୍ତି। ଆଉ ତାପରେ ଭୋଗ ଦିଆହବ। ଏଇ ମୋ ଫୁଲ ଗଳି ପଡ଼ିଛି, ପ୍ଲାଷ୍ଟିକ ଫୁଲ। ଚଳେଇବା କଥା। ଆଉ ଏଇ ହେଉଛି କଥା। ଭିଡ଼ିଓ ଆପଣମାନେ ରିଲ୍ସ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଇକି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିଦେବେ, ମଧୁବାନ ଅଫିସିଆଲ ଯାଇ ଦେଖିଦେବେ। ଆଉ ସର୍ଟସ୍ ବି ବହୁତ ଅପଲୋଡ଼ ହେବ ୟୁଟ୍ୟୁବରେ, ସର୍ଟସ୍ ଭିଡ଼ିଓ ବି ଯାଇକି ଦେଖିଦେବେ। ଏଇ ହେଉଛି କଥା। ଆଉ ଖରା ତ ଏବେ ଏବେ ଆସିଲା। ଆଉ ଭାଉଜଙ୍କର ଆଙ୍ଗୁଳି ଯେହେତୁ ଭାଙ୍ଗି ଯାଇଛି, ତ ସେ କହୁଛନ୍ତି ଭିଡ଼ିଓ କିଛି କରିବେନି, ଆଉ ଆଙ୍ଗୁଳି ଭଲ ହେଇସାରିଲା ପରେ ମୁଁ କରିବି। ଏଇ ହେଉଛି କଥା। ଏ ପକ୍ଷୀ ଖାଉଛି କାହିଁ ଦେଖିବା, ଏ ପକ୍ଷୀ ଖାଉଛି, ପକ୍ଷୀଟା ଖାଉଛି ପୁରା ପେହେଡ଼ାକୁ ପୁରା ସାଇଜ୍ କରିକି ପୁରା ଗୋଲ ଗୋଲ କରିକି କଣା କରିସାରିଲାଣି। ତା ଠୁକେଇ ଦେଉଛି ଟିକେ, ଠୁକ୍ ଠୁକ୍ କରି ତାର ଖାଉଛି। ଆଉ କ'ଣ ଚାଲିଛି? ପିଠା କ୍ଷୀରି ଚାଲିଛି। ପିଠା ଆଉ ଇଏ କ'ଣ ଛେନା କ୍ଷୀରି ବନା ହେଉଛି, ଅଧା ଅଧି ହେଇଗଲାଣି। ଇଏ ହେଉଛି ପିଠା, ମାଟି ପତଳାରେ ପିଠା ତିଆରି ହେଉଛି, ଭୋଗ ଦିଆହବ ନା। ଏଇ ହେଉଛି ମୁଁ ମୋ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିନେଇଛି, କାରଣ ମୋତେ କାମ କରିବାର ଅଛି। ରିଲ୍ସ ପାଇଁ ଟିକେ ଖୁସିରେ ଗୋଟେ ପିନ୍ଧି ଦେଇଥିଲି ନା। ଆଉ ତ ଚାଲନ୍ତୁ ତାପରେ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଏଇ ପରିବା ତକ ମୁଁ ସବୁ କଟାକଟି କରିବି, ତାହେଲେ ସବୁ କାଟିଦେବା। କାଟି କୁଟି ସାରିକି ମୁଁ ଆପଣମାନଙ୍କୁ ପାଖକୁ ଆସୁଛି।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।